ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 31 ଜୁଲାଇ 2021 ଶନିବାର, ଶ୍ରାବଣ ମାସ କୃଷ୍ଣପକ୍ଷ ସପ୍ତମୀ ମଳ, ମେଷଚନ୍ଦ୍ର ଅହୋରାତ୍ର ଏବଂ କର୍କଟ 16 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 21 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 23 ମିନିଟରେ। ଆଜିର ଶୁଭବେଳା ହେଉଛି ଦିବା 10 ଘଟିକା 15 ମିନିଟରୁ ଆରମ୍ଭ କରି ଦିବା 1 ଘଟିକା 11 ମିନିଟ ପର୍ଯ୍ୟନ୍ତ। ଆପଣମାନେ କୌଣସି ଶୁଭ କାର୍ଯ୍ୟ ଏହି ସମୟ ମଧ୍ୟରେ କରିପାରିବେ। ଆଜି ଶନିବାରରେ ହେଉଛି ମେଷ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ ଓ କନ୍ୟା ରାଶିର ଘାତ ବାର। ଆଜି ନଡ଼ିଆ ଓ ଆମିଷ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମେଷ ରାଶି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12 ଗୋଟି ରାଶି ଅଛି। ଆଉ ଏଇ 12 ଗୋଟି ରାଶିଙ୍କ ମଧ୍ୟରୁ କେଉଁ ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କର ଭାଗ୍ୟ କ'ଣ କହିବ ଦେଖିନେବା ଏଇ ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12ଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି, ତ ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ଦିନଟି ଆପଣଙ୍କର ମିଶ୍ରିତ ଫଳଦାୟୀ ରହିବ। ପରିଜନମାନଙ୍କ ସହିତ ବୈଠକରେ ମହତ୍ତ୍ୱପୂର୍ଣ୍ଣ ଚର୍ଚ୍ଚା ମଧ୍ୟ କରିବେ। ଅଫିସ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ଅଧିକାରୀମାନଙ୍କ ସହିତ ମହତ୍ତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଚର୍ଚ୍ଚା ହେବ। ସରକାରୀ ଲାଭ ମିଳିବାର ସମ୍ଭାବନା ଅଛି ଏବଂ ଆଜିର ଦିନରେ ଆପଣଙ୍କର କାର୍ଯ୍ୟଭାର ବଢ଼ିପାରେ। ଆଜି ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ନୋକଝୋକ ଦେଖାଦେଇପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 12। ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନୂଆ କାର୍ଯ୍ୟ କରିବା ପାଇଁ ଆଜି ଆପଣଙ୍କୁ ପ୍ରେରଣା ମିଳିବ ଏବଂ ଆପଣଙ୍କୁ ତାକୁ ପ୍ରାରମ୍ଭ କରିପାରିବେ। ବ୍ୟାପାରରେ ଆର୍ଥିକ ଲାଭ ହୋଇପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମିତ୍ରମାନଙ୍କ ତରଫରୁ ଶୁଭ ସମାଚାର ମିଳିବାର ସୁଯୋଗ ଅଛି। ଯାତ୍ରା କରିବାର ସମ୍ଭାବନା ଅଛି। ଆଜି ଆପଣ ଯେକୌଣସି ଜାଗାରେ ଅର୍ଥ ବିନିଯୋଗ କରିବେ, ତାହା ଲାଭଦାୟୀ ରହିବ। ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ଫାଟ ସୃଷ୍ଟି ଦେଖାଦେଇପାରେ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ଆନ୍ତରିକ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 6। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହୁ ଟିକେ ଖାଇ ଘରୁ ବାହାରକୁ ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ମନରେ ନକାରାତ୍ମକ ବିଚାରକୁ ଆସିବାକୁ ଦିଅନ୍ତୁ ନାହିଁ। ନୂଆ କାର୍ଯ୍ୟର ପ୍ରାରମ୍ଭ ମଧ୍ୟ କରିପାରିବେ, କାରଣ ଆଜିର ଦିନଟି ଆପଣଙ୍କୁ ଲାଭଦାୟୀ ରହିବ। ଆଜି ନିଜର ବାଣୀ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜୀବନସାଥୀର ସ୍ୱାସ୍ଥ୍ୟର ଧ୍ୟାନ ମଧ୍ୟ ରଖିବେ। ବାଦ ବିବାଦରେ ସମୟରେ ମାନହାନି ନ ହେଉ, ଏହାର ଧ୍ୟାନ ରଖିବେ। ଈଶ୍ୱରଙ୍କର ପ୍ରାର୍ଥନା କରି ଆପଣଙ୍କୁ ଆଜି ଆଶ୍ୱସ୍ତି ମିଳିବ। ଆଜି ପ୍ରେମ ସମ୍ପର୍କରେ କିଛି ଫାଟ ସୃଷ୍ଟି ଦେଖାଦେଇପାରେ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ଆଜି ଆନ୍ତରିକ ରହିବ ଏବଂ ଆପଣଙ୍କ ପିଲାମାନଙ୍କ ଠାରୁ ଆଜି ଆପଣଙ୍କୁ କିଛି ଶୁଭ ଖବର ମିଳିବାର ସମ୍ଭାବନା ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ମନୋରଞ୍ଜନ ପ୍ରଭୃତିରେ ଆଜି ଆପଣ ଆନନ୍ଦିତ ରହିବେ। ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ହେବ ଏବଂ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମାନ ପ୍ରତିଷ୍ଠାରେ ବୃଦ୍ଧି ଘଟିବ ଏବଂ ଯାତ୍ରା କିମ୍ବା ପ୍ରବାସର ଆୟୋଜନ କରିପାରିବେ। ମାମୁଁ ଘର ପକ୍ଷରୁ ଆଜି ଆପଣଙ୍କୁ ଭଲ ଏବଂ ଶୁଭ ସମାଚାର ମିଳିବ। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ମଧୁରମୟ ରହିବ। ଆଜି ପ୍ରେମିକ ଓ ପ୍ରେମିକଙ୍କ ଠାରୁ ଆଜି ଆପଣଙ୍କୁ ଲାଭ ମିଳିବ ଏବଂ ପ୍ରେମ ସମ୍ପର୍କ ସୁଦୃଢ଼ ବନିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 10। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ୱେତା ଚନ୍ଦନରେ କର୍ପୂର ମିଶାଇ ମୁଣ୍ଡରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟୀ ହେବ। ପାରିବାରିକ ସଦସ୍ୟମାନଙ୍କ ସହିତ ବାଣୀରେ ନିଜର ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣ ଆଜି ଅପନିନ୍ଦା ପାଇବାର ସମ୍ଭାବନା ଅଛି, ଯେଉଁଥିରେ ଆପଣଙ୍କୁ ସଂଘର୍ଷ ଘୁଞ୍ଚାଇବାକୁ ପାରିବେ ଏବଂ ଦୈନିକ କାର୍ଯ୍ୟରେ ବିଘ୍ନ ମଧ୍ୟ ଦେଖାଦେଇପାରେ। ମହିଳା ମିତ୍ରମାନଙ୍କ ପଛରେ ଧନ ଖର୍ଚ୍ଚ ଅଧିକ ହେବାର ସମ୍ଭାବନା ଅଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ଅଟେ। ସେ ତାଙ୍କ ଜୀବନରେ ଆଜି ବହୁତ ଭଲ ସମାଚାର ମଧ୍ୟ ତାଙ୍କୁ ମିଳିବ। ଯେଉଁମାନେ ଆଜି ବିଦ୍ୟାର୍ଥୀ ଭାବରେ ପାଠ କିମ୍ବା ଏକ୍ଜାମ ଦେଇଛନ୍ତି, ତାଙ୍କୁ ବହୁତ ଭଲ ଫଳ ନିଶ୍ଚିନ୍ତ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି କଳହ ଏବଂ ବିବାଦରୁ ଦୂରରେ ରୁହନ୍ତୁ। ଆକସ୍ମିକ ଖର୍ଚ୍ଚ ହେବାର ଆଶଙ୍କା ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଧ୍ୱଜା ରଖିବା ଭଲ ଅଟେ ଏବଂ ପ୍ରିୟଜନମାନଙ୍କ ସହିତ ହୋଇଥିବା ସାକ୍ଷାତରେ ଆଜି ଆପଣଙ୍କର ମନ ଆନନ୍ଦିତ ରହିବ। ପେଟରେ ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇପାରେ। ସେୟାର ସଟ୍ଟାରେ ବୁଝି ବିଚାରି ନିବେଶ କରନ୍ତୁ, ନଚେତ୍ ଆପଣ ଅସୁବିଧାରେ କିମ୍ବା ଠକାମିରେ ପଡ଼ିପାରନ୍ତି। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ମଧୁରମୟ ହେବ ଏବଂ ସ୍ୱାମୀଙ୍କ ଠାରୁ ସ୍ତ୍ରୀମାନଙ୍କୁ ଆଜି ଲାଭ ମିଳିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ଅଟେ ଏବଂ ପ୍ରେମ ସମ୍ପର୍କ ଆଜି ସୁଦୃଢ଼ ବନିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଜି ପ୍ରେମିକାଙ୍କ ଠାରୁ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 9। ମା କମଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭିକାରୀଙ୍କୁ କିଛି ଦାନ କରନ୍ତୁ, ନଚେତ୍ କିଛି ଖାଇବାକୁ ମଧ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ତାଙ୍କମାନଙ୍କର ଆଶୀର୍ବାଦ ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କ ପାଇଁ ସମୟଟି ଅନୁକୂଳ ନୁହେଁ, ସେଥିପାଇଁ ସତର୍କ ହେବା ଆବଶ୍ୟକତା ଅଟେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ମନରେ ଚିନ୍ତିତ ରହିବ। ଆଜି ଆପଣଙ୍କର ଧନହାନି ମଧ୍ୟ ଦେଖାଦେଇପାରେ। ମାତାଙ୍କର ସ୍ୱାସ୍ଥ୍ୟର ଚିନ୍ତା ଆଜି ଆପଣଙ୍କୁ ଘାରିବ। ନିକଟ ବନ୍ଧୁମାନଙ୍କ ସହିତ ଝଗଡ଼ା କିମ୍ବା ବିବାଦର କାରଣରୁ ମନ ଆଜି ଦୁଃଖୀ ହୋଇପାରେ। ସେଥିଲାଗି ଘରେ ଆଜି ଅସନ୍ତୁଷ୍ଟ ପରିବାରରେ ଦେଖାଦେଇପାରେ। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ଆନ୍ତରିକ ରହିବ, ଯାହାକି ସନ୍ଧ୍ୟା ପରେ ତାଙ୍କ ଜୀବନରେ ଅଳ୍ପ ବହୁତ ଖୁସି ଦେଖାଦେଇପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 3। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲକାଠରେ ଚନ୍ଦନ ଘୋରି ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ସମ୍ପୂର୍ଣ୍ଣ ଦିନ ଆପଣ ଆଜି ପ୍ରସନ୍ନ ରହିବେ। କୌଣସି ନୂଆ କାର୍ଯ୍ୟର ପ୍ରାରମ୍ଭ କରି ଲାଭ କରିବେ ଏବଂ ସାଥୀମାନଙ୍କ ଠାରୁ ସୁଖ ଏବଂ ଆନନ୍ଦ ପ୍ରାପ୍ତି ହେବ। ମିତ୍ର ଏବଂ ସ୍ୱଜନମାନଙ୍କ ଠାରୁ ଆଜି ତାଙ୍କମାନଙ୍କର ଭେଟ ଯୋଗୁଁ ଆଜି ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। କୌଣସି କାମରେ ଆଜି ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଅଛି। ଆର୍ଥିକ ଲାଭ ଏବଂ ଭାଗ୍ୟ ବୃଦ୍ଧିର ମଧ୍ୟ ଯୋଗ ବନୁଛି। ଆପଣଙ୍କର ଆଜି ଦିନଟି ବହୁତ ଶୁଭ ଫଳଦାୟୀ ଅଟେ। ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ସନ୍ଧ୍ୟା ପରେ କିଛି ନରମ ଏବଂ ଗରମ ମଧ୍ୟ ହୋଇପାରେ। ଆପଣଙ୍କ ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଶୁଭ ସମାଚାର ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 7। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଠା ଦହି ଖାଇ ଘରୁ ବାହାରକୁ ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଦ୍ୱନ୍ଦ୍ୱର କାରଣରୁ ନିର୍ଣ୍ଣୟ ନେବା କଠିନ ହେବ। ମନରେ ବ୍ୟଗ୍ରତା ରହିବ। ପରିଜନମାନଙ୍କ ସହିତ ମନୋମାଳିନ୍ୟ ନ ହେଉ, ଏହାର ଆପଣ ଯଥାର୍ଥ ଧ୍ୟାନ ନେବେ ଏବଂ କାର୍ଯ୍ୟରେ ଅପେକ୍ଷିତ ସଫଳତା ନ ମିଳିବା ଉପରେ ଆଜି ଆପଣ ନିରାଶ ହୋଇପାରନ୍ତି। ଆଜି ଆପଣଙ୍କର କାର୍ଯ୍ୟଭାର ମଧ୍ୟ ବଢ଼ିପାରେ। ନିରର୍ଥକ ଖର୍ଚ୍ଚ ମଧ୍ୟ ହୋଇପାରେ ଏବଂ ମହିଳାମାନଙ୍କ ପଛରେ ଆଜି ଆପଣଙ୍କର ଧନ ଖର୍ଚ୍ଚ ଅଧିକ ହେବ, ଯାହାକି ଆପଣଙ୍କ ସ୍ତ୍ରୀଙ୍କ ବାରରେ ହେଇଥାଉ ନଚେତ୍ ଆପଣଙ୍କ ପ୍ରେମିକାଙ୍କ ପାଖରେ ହେଇଥାଉ, ଆପଣଙ୍କର ଧନ ଖର୍ଚ୍ଚ ଆଜି ମହିଳାଙ୍କ ଉପରେ ବେଶ ଅଧିକ ହେବ, ଯାହାକି ଆପଣ ତାକୁ ଧ୍ୟାନ ରଖିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 7। ଆଜି ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ବସ୍ତ୍ର ପରିଧାନ କରନ୍ତୁ, ନତୁବା ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସରଳତାରେ ପୂର୍ଣ୍ଣ ହେବ। କାର୍ଯ୍ୟାଳୟରେ ତଥା ବ୍ୟବସାୟିକ ସ୍ଥଳ ଉପରେ ଆପଣଙ୍କ ପ୍ରତିଷ୍ଠାରେ ବୃଦ୍ଧି ମଧ୍ୟ ହେବ। ପ୍ରମୋସନର ଯୋଗ ଅଛି। ଗୃହସ୍ଥ ଜୀବନରେ ଆଜି ଆପଣଙ୍କର ଆନନ୍ଦ ଭରିଯିବ ଏବଂ ମିତ୍ରମାନଙ୍କ ସହିତ ସାକ୍ଷାତ କରି ଆଜି ଆପଣଙ୍କ ମନକୁ ଆଶ୍ୱସ୍ତି ମିଳିବ। ଅଶାନ୍ତିକ ଅଶାନ୍ତି ଏବଂ ମାନସିକ ଅଶାନ୍ତି ଦେଖାଦେଇପାରେ, ଯାହାକି ଆପଣଙ୍କ ସନ୍ଧ୍ୟା ପରେ ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ନରମ ଏବଂ ଗରମ ହୋଇପାରେ। ଆଜି ପ୍ରେମ ସମ୍ପର୍କ ସୀମିତ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 1।
ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବେ। କୋର୍ଟ କଚେରୀ ମାମଲାରେ ଦୂରରେ ରୁହନ୍ତୁ। ଅନୁଚିତ ସ୍ଥାନ ଉପରେ ପୁଞ୍ଜି ନିବେଶ ନ ହେଉ, ଏହାର ଅଧିକ ଧ୍ୟାନ ରଖିବେ। ମହିଳାମାନଙ୍କର ମାମଲାରେ ସମ୍ଭାଳି କରି ରୁହନ୍ତୁ, ନଚେତ୍ ଆପଣ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ପାରିବାରିକ ସଦସ୍ୟମାନଙ୍କ ସହିତ ମିଳାମିଶା ଜରୁରୀ ଅଟେ। ଆଜି ସନ୍ଧ୍ୟା ପରେ ଆପଣଙ୍କ ସନ୍ତାନମାନଙ୍କ ଠାରୁ ଖୁସି ସମାଚାର ମିଳିବ ଏବଂ ଆଜି ସ୍ତ୍ରୀଙ୍କ ଠାରୁ ଆଜି ଆପଣଙ୍କୁ ଲାଭ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 11। ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭୋକିଲା ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ପାରିବାରିକ ତଥା ସାମାଜିକ କଥାଗୁଡ଼ିକ ବିଶେଷ ଲିପ୍ତ ରଖିବେ। ମିତ୍ରମାନଙ୍କ ସହିତ ସାକ୍ଷାତ ହେବ ଏବଂ ତାଙ୍କ ପଛରେ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ହେବ। ପ୍ରିୟ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତ କରି ମନକୁ ଆନନ୍ଦିତ କରିବେ ଏବଂ ଆଜି ଭାଗ୍ୟ ବୃଦ୍ଧିର ପ୍ରବଳ ଯୋଗ ଅଛି। ଆଜି ପ୍ରେମ ସମ୍ପର୍କରେ ଫାଟ ଦେଖାଦେଇପାରେ, ଏହାର ଧ୍ୟାନ ରଖିବା ଆପଣଙ୍କର କାମ ଏବଂ ପ୍ରେମିକା ଓ ପ୍ରେମିକଙ୍କ ସ୍ୱାସ୍ଥ୍ୟ ବି ଟିକିଏ ନରମ ଏବଂ ଗରମ ହୋଇପାରେ, ସେଥିପ୍ରତି ଧ୍ୟାନ ଦେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 7। ମା ଗାୟତ୍ରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବାପା ମା ଏବଂ ଗୁରୁଜନମାନଙ୍କୁ ସକାଳୁ ଉଠି ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ତାଙ୍କମାନଙ୍କର ଆଶୀର୍ବାଦ ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁ।